2026ରେ ପାକିସ୍ତାନକୁ କବ୍ଜା କରିବ ଭାରତ, ଚାରି ଖଣ୍ଡ ହେବ ପାକିସ୍ତାନ। ଇଣ୍ଡିଆନ ଆର୍ମିକୁ ଅସ୍ତ୍ରଶସ୍ତ୍ରରେ ଆହୁରି ଶକ୍ତିଶାଳୀ କରୁଛନ୍ତି ମୋଦି। 2026ରେ ଭାରତ ପାକିସ୍ତାନ ମଧ୍ୟରେ ହେବ ବଡ଼ ଭୟଙ୍କର ଯୁଦ୍ଧ। ଆମେରିକାର ରିପୋର୍ଟକୁ ନେଇ ହଲଚଲ, ପାକିସ୍ତାନରେ ଭୟର ବାତାବରଣ। 2026ରେ ପାକିସ୍ତାନକୁ କବ୍ଜା କରିବ ଭାରତ, ଆଉ ଚାରି ଖଣ୍ଡ ହେବ ପାକିସ୍ତାନ। ପୂର୍ବରୁ ଯେମିତି ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ବାଂଲାଦେଶ ରାଷ୍ଟ୍ର ଗଠନ କରାଯାଇଥିଲା, ଏବେ ପୁଣି ଥରେ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ଚାରି ଖଣ୍ଡ କରାଯିବ, ଯେଉଁଥିରେ ଦୁଇ ଖଣ୍ଡକୁ ଭାରତରେ ମିଶାଇ ଦିଆଯିବ। ସେତେବେଳେ ପାକିସ୍ତାନକୁ ଖେଳାଇ ଖେଳାଇ ମାରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ଏବେ ପାକିସ୍ତାନକୁ ଗଡ଼େଇ ଗଡ଼େଇ ଧ୍ୱଂସ କରିବେ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଏବେ ପାକିସ୍ତାନରେ ପଶି ଆକ୍ରମଣ କରିବା ପାଇଁ ଇଣ୍ଡିଆନ ଆର୍ମିକୁ ଅସ୍ତ୍ରଶସ୍ତ୍ରରେ ଆହୁରି ଶକ୍ତିଶାଳୀ କରୁଛନ୍ତି ମୋଦି। ଅତି ଶୀଘ୍ର ତାର କଲା କର୍ମର ଫଳ ପାଇବେ ପାକିସ୍ତାନୀ ଆତଙ୍କବାଦୀ। ଏବେ ଆମେରିକା ଏମିତି କିଛି ଆକଳନ କରି ପାକିସ୍ତାନକୁ ସତର୍କ ରହିବାକୁ ଚେତାବନୀ ଜାରି କରିଛି। ଆଉ ଆମେରିକାର ଏମିତି ଚେତାବନୀ ଶୁଣିବା ପରେ ସାରା ପାକିସ୍ତାନରେ ଭୟର ବାତାବରଣ ଖେଳିଯାଇଛି। 2026ରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ହୋଇପାରେ ଏକ ବଡ଼ ଯୁଦ୍ଧ। ଆମେରିକାର ଏହି ରିପୋର୍ଟକୁ ନେଇ ଏବେ ସବୁଠି ଚର୍ଚ୍ଚା ଆରମ୍ଭ ହୋଇଛି। ସିଏଫଆର ରିପୋର୍ଟରେ ଚେତାବନୀ ଦେଇଛି ଯେ 2026 ସୁଦ୍ଧା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ଯୁଦ୍ଧ ଆରମ୍ଭ ହୋଇପାରେ। ରିପୋର୍ଟରେ କୁହାଯାଇଛି, ଚଳିତ ବର୍ଷ ମେ ମାସରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ସଂକ୍ଷିପ୍ତ ଯୁଦ୍ଧ ହୋଇଥିଲା, ଯାହା 3 ଦିନ ଧରି ଚାଲିଥିଲା। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଏକ କାପୁରୁଷ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ 26 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିଲେ। ଆକ୍ରମଣର କିଛି ସପ୍ତାହ ପରେ 6 ମେ ରାତିରେ ଭାରତୀୟ ସେନାବାହିନୀ ପାକିସ୍ତାନରେ ଆତଙ୍କବାଦୀ ଶିବିରଗୁଡ଼ିକୁ ଟାର୍ଗେଟ କରି ଅପରେସନ ସିନ୍ଦୁର ଆରମ୍ଭ କରିଥିଲେ। ସିନ୍ଦୁର ଅପରେସନରେ 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ନଅଟି ଆତଙ୍କବାଦୀ ଶିବିର ସମ୍ପୂର୍ଣ୍ଣ ଧ୍ୱଂସ କରାଯାଇଛି। ମେ 7ରୁ 10 ତାରିଖ ମଧ୍ୟରେ ପାକିସ୍ତାନ ଡ୍ରୋନ୍ ବ୍ୟବହାର କରି ସାମରିକ ଏବଂ ସାଧାରଣ ନାଗରିକଙ୍କ ଲକ୍ଷ୍ୟସ୍ଥଳରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଭାରତୀୟ ସେନା ପ୍ରତ୍ୟେକ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରିଥିଲା। ଭାରତର କଡ଼ା ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନର ସାମରିକ ନେତୃତ୍ୱକୁ ପଛକୁ ହଟିବାକୁ ବାଧ୍ୟ କରିଥିଲା। କିନ୍ତୁ ଏଥର ଭାରତ ପାକିସ୍ତାନ ମାଟିରେ ପଶି ରକ୍ତର ତାଣ୍ଡବ କରିବ ବୋଲି ଆମେରିକା କହିଛି। ଯାହା ଶୁଣିବା ପରେ ପାକିସ୍ତାନ ଭୟରେ ଥରହର ହେବାକୁ ଆରମ୍ଭ କରିଛି। ତେବେ ଏହି ଥିଙ୍କ ଟ୍ୟାଙ୍କ ଦୁଇ ଦେଶ ମଧ୍ୟରେ ଯୁଦ୍ଧର କାରଣ ଭାବରେ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ଉଲ୍ଲେଖ କରିଛି। ତେଣୁ ଏବେ ଆତଙ୍କବାଦୀ ଆକ୍ରମଣ ହେଲେ ଭାରତ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ ବୋଲି ଆମେରିକା ଆକଳନ କରିଛି। Bureau report, G7 Odia.